ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗକୁ ମୋ ସିମୁ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ହେଲା, ଆଉ ଏବେ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଏବେ ଟିକେ ହବି ଆଉ ମୁଁ ଟିକେ ଯାଉଛୁ ମାର୍କେଟ। ଆଉ ସିମୁ ଖାଇବ ଏବେ ମ୍ୟାଗି, ଝିଅକୁ ଟିକେ ଦବୁ। ଆଉ ଝିଅ ସେପଟେ ପଢ଼ୁଛି, ଭାଇ ଭଉଣୀ ପଢ଼ୁଛି। ଆମେ ଟିକେ ଯାଇକି ମାର୍କେଟ ଯାଇକି ଆସିବୁ। ସାଙ୍ଗମାନେ, ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, କ'ଣ ଆମେ ମାର୍କେଟରୁ ଆଣୁଛୁ। ହେଲା, ଆଉ କାହା ପାଇଁ ଯାଉଛୁ, କାହା ପାଇଁ ଆଣିବା ପାଇଁ, ସିମୁ ପାଇଁ ନାହିଁ, ଝିଅ ପାଇଁ ଆଣିବାକୁ ଯାଉଛୁ। ହେଲା, ଚାଲନ୍ତୁ ଯିବା ମାର୍କେଟ।
ଚାଲ।
ସାଙ୍ଗମାନେ, ଆମେ ଯାଇକି ଆସିଛୁ। ମାମା ପଢୁଥା ହେଲା, ତୋ ପାଇଁ ଆଣି। ଆଉ ଲୁଗାପଟା ଯାହା ଅଛି ସବୁ ଆସିଲେ ଚଉତି ହେଲା। ବାଏ। ସେ ମୁଁ କବାଟ ଦେଇଥିବା। ଚାଲନ୍ତୁ ଯିବା ମାର୍କେଟ। ସେରୁ ବାଏ। ଥଣ୍ଡା ଲାଗୁଛି। ହବି ଜ୍ୟାକେଟ ପିନ୍ଧି ସାଙ୍ଗମାନେ, ମୁଁ ଜ୍ୟାକେଟ ପିନ୍ଧିନି।
ମୁଣ୍ଡରେ ଭିଡ଼ ନାହାନ୍ତି।
ତ ସାଙ୍ଗମାନେ, ଏଠିକି ଆସିଲା ପରେ ଆପଣମାନେ ଜାଣିପାରୁଥିବେ ଆମେ କ'ଣ ପାଇଁ ଆସିଛୁ। ଦେଖିଦିଅନ୍ତୁ, ତିବେଟାନ ଶରଣାର୍ଥୀ ଉଲ୍ଲେଖ ଉଲେନ ବଜାର। ଚାଲନ୍ତୁ ଯିବା ଉଲେନ ବଜାର ପାଇଁ ଆସିଛେ। ବଜାରକୁ ଆସିଛେ ମାନେ କ'ଣ ଗୋଟେ ତ ନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଏ ହବିଙ୍କର ସାଙ୍ଗ ହିଁ ମିଳିଗଲେ। ଏଇଠୁ ଯିବା, ଏଥିରୁ ଗୋଟେ ନେବା। ୟାକୁ ହିଁ ଆମେ ଖୋଜୁଥିଲୁ ସାଙ୍ଗମାନେ। ହେଲା, ଏଇଟା ସାଉଣ୍ଡ ଜୋର ଶୁଭୁନି କି? ଏଇଠିକି ଆସିକି ନେବେ ସାଙ୍ଗମାନେ, ଦେଖିଦିଅନ୍ତୁ। RS dresses, RS dresses ହେଲା। ଆଇରୁ ଗୋଟେ ଦି ଘଣ୍ଟା କାଟି।
ଭଲ ସାଉଣ୍ଡ ହବା ଟିକେ, ନହେଲେ ପେଙ୍ଗାଳି ଦିଟା ଲଗେଇ ଦିଅ। ଏଟା କ'ଣ ଅଛି? ହଁ, ଅଛି।
ଏ ଗନ୍ଧିଆ ଦୁଶୁଛି ନା କ'ଣ? ନା କଲରଟା?
ନାଇଁ, କଲର ଭଲ କଲରଟା ତ ଆଉ କ'ଣ ଏଇଟା?
ସାଙ୍ଗମାନେ ଦେଖନ୍ତୁ, ଏଇଟା ଫାଇନାଲି ନେଇଗଲୁ। ସବୁ ଡ୍ରେସ୍ ଆଇଟମ୍ ଅଛି କି? Fancy dress.
ସବୁ ଅଲ୍ ଭେରାଇଟି, କିଡ୍ସ, ଲେଡ଼ିଜ୍।
ସାଙ୍ଗମାନେ, ଏଇଟା ଆଗା ଯାଇଥିଲୁ ଝିଅ ପାଇଁ ଏଗା। ଝିଅ ଝିକିଛି ଏମିତି କରୁଛି। ଥରେ କେମିତି ଧାଇଁଲେଣି।
ମାମା, ଏଇଟା ଛୋଟ ହେଇଲା ନା କଣ?
ଆଁ?
ଏତେ ଟାଇଟ୍ ହେବାର ନଥିଲା ତ। ଦେଖୁନୁ କେତେ ଟାଇଟ୍ ଦେଖେ। ସେଟା କାଢ।
ତତେ ଟିକେ ଟାଇଟ୍ ହେଲେ ତତେ ଦେହ ଲାଗିଯିବ। ଆଉ ଟାଇଟ୍ ହେଇକି ରହିବ ନା ସେଟା, ଆଉ ଖାଲି ଇଏ ଦଉଛି ସବୁ କ'ଣ ଏମିତି ହଉଛି ବୋଲି।
ପିଙ୍କ ପିଙ୍କ, ଏଇ ଝିକି ଦାও କଣା କରିଦବ ଗଲା। ସେଉ ସେଉ, ହଡ଼ି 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 ନାଇଁ। କିଛି ଆଣିନି, କିଛି ଆଣିନି ମୁଁ। ଦେଖ ଦେଖ ସେରୁ, ଦେଖ ଦେଖ ଦେଖ।
କଣ?
କାଲି ରିଲ୍ସଟେ ହବ ସାଙ୍ଗମାନେ, ଝିଅ କରିବ ରିଲ୍ସଟା। କାହିଁ କହିଲୁ?
ତେଲୁ ଖାଇବ କି?
ତେଲୁ ଖାଇବ କି?
ସେର ଧଳା ଧଳା, ମୋର ବି ଧଳା।
ଡର ଯାଉଛି, ଡର ଯାଉଛି, ଉପରକୁ ଟେକିଦେଲେ ଡର ଯାଉଛି।
ତାଟି ପକଉଛି କି ସିଏ?
ଆଉ କାଖେଇ ଦେଲେ ଆଉ କିଛି ନାହିଁ ବାବା।
କାକି ଦେଲେ ସାଇଲେନ୍ସ।
ନିରୀହ ପିଲା।
ନିରୀହ ପିଲାଟି ବୋଲି।
ମୋ ପିଲା। ଇଏ ବାପା କେଡ଼େ।
ଆଉ ନାଇଁ, ଆଉ ନାଇଁ, କଣ ଆଣିଛନ୍ତି ତ ସାଙ୍ଗମାନେ? ଭିଡ଼ିଓଟା କାଲିଠୁ ଷ୍ଟାର୍ଟ ହେଇଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ସକାଳୁ ଆଜି ବ୍ରହ୍ମପୁର ମୁଖ୍ୟମନ୍ତ୍ରୀ ଆସିଥିଲେ ତ ଆସିଛନ୍ତି। ମୁଁ ସକାଳୁ ପଳେଇଥିଲି, ଏବେ ଆସିଲି। ଆସିକିରି ଖାଇବା ପାଇଁ ବସୁଛୁ ସବୁ। ହବି ଆଜି ହିରୋ ହେଇଯାଇଛନ୍ତି।
କେମିତି ହେଇଛି ଚିକେନ ବାବା କରୁଛନ୍ତି କୋବା?
ବଢ଼ିଆ ହେଇଛି।
ଚିକେନକୁ ଶୁଖୁଆ।
ବଢ଼ିଆ ଲାଗୁଛି। ମୁଁ ଖାଲି ଡାଲି ଭାତ କରିଦେଇଥିଲି ଆଉ ଟିଫିନ୍ ଆଇଟମ୍ କରି ପଳେଇଥିଲି। ହବି ଚିକେନ କରିଛନ୍ତି ଆଜି, ମର୍ଚ ବାଟିକିରି କରିଛନ୍ତି।
ଆଇଡ଼ିଆଟା କାହାର?
ଆଜି ଏଇଟା ତୋର ପରା।
ଆଉ
ରାଗ ଅଛି ତ?
କ'ଣ ନା ତ?
ନାଇଁ, ରାଗ ନାହିଁ। ରାଗ ଅଛି।
ରାଗ, ରାଗ ଅଛି।
ତ ଯା ମର୍ଚ ବାଟିଲା।
ଚିକେନ ଓ ଶୁଖୁଆ।
ଶୁଖୁଆନି ତ ଖାଇଦବ ଆଉ।
ମର୍ଚ ବଟାଟା ନା।
ପୋଡ଼ି ଉଠିଲା।
ଗରଦୁଆର ରାଗ ହେଲା ଏବେ।
500 କରିଗଲେ ପୋଡ଼ି ଉଠିଲା।
ଆସିଲା ଆଉ ଗୋଟେ। ଖାଲ, କେମିତି ହେଇଛି?
ସାଙ୍ଗମାନେ।
ଆଳୁଲା ଜଳଲା ପଡ଼ିଲେ ବଢ଼ିଆ ଲାଗୁଛି। ନାଇଁ, ମୁଁ ପକଉନଥିଲି, ଝିଅ କହିଲୁ ପକେଇଲି ଆଉ ଭଲ ଲାଗୁଛି।
ଆଜି ଖାସି ଖାସି ଖାଇଲୁ, ମର୍ଚ ଧୂଆଁରେ ଖାସି ଖାସି ଖାଇଲୁ ଥମନେଲ।
ହଉ ହଉ, ଠିକ୍ ଅଛି।
ବଢ଼ିଆ ସାଙ୍ଗମାନେ।
ଥିଲା ଯାଇ ଉଠେଇଦେଲା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ସମୟ ହେଇଛି, 6ଟା 10 ହେଇଛି। ଆଉ ଏଠି ଭାଇ ଭଉଣୀରେ ଟିକେ ଚାଲିଛି ପ୍ୟାର। ଆଉ ଇଭିନିଂ ସ୍ନାକ୍ସ ପାଇଁ ଯାଇଛି ସିମୁ ବାହାରକୁ।
ସେ ଜାଣିଦେଲା ଦେଖ।
କିଏ?
କିଏ ଆଇଲା?
କିଏ ଆଇଲା ରେ ସିମୁ? ସେରୁ, କିଏ ଆଇଲା ରେ ସେରୁ? ସିଏ ବି ଜାଣିଦେଲା, ମିଟୁ ବି ଜାଣିଦେଲା। ସେରୁ, ଏ ରେ ଭାଇ is coming.
What is this?
This is one type of roll. This is name is chicken roll.
Chicken roll ଆଣିଲୁ।
ସିଙ୍ଗଡ଼ା ଆଣିଥାନ୍ତୁ ପରା।
ସିଙ୍ଗଡ଼ା ହେଇନି ଆହୁରି।
ହେଲେ ହେଲେ ଜଗିଥାନ୍ତୁ।
ବାପା।
ଆସ।
ଆସ।
ତ ପଳେଇ ଆସିଲା ଆମର ଚିକେନ ରୋଲ୍। ଚାଲ, ହାତ ଧୋଇକି ଆସିବା। ଆସି ଆସିଲା ଆମର ଚିକେନ ରୋଲ୍।
ବାପା ଡାକବା।
ଆସୁଛନ୍ତି ରେ।
ବାପା।
ଖାଇକି କୁହ।
କଣ ବେଲି ହ୍ୟାଲୋ।
ହଁ ରେ ସେରୁ।
ପାର୍ଟି ତ बनता है ରେ ସାଲା।
ରୋଲ ଆଣିଛୁ କି? ଓ ମାଇ ଗଡ୍।
ସିଙ୍ଗଡ଼ା ହେଇନଥିଲା।
ହେଇନି କେମିତି?
ବାପା କେତେ ଇନ୍ ଟେକିଲେ ହେଲେ ଦୁସୁନାହାନ୍ତି।
କମି।
କେମିତି ହେଇଛି?
ଆଣିଲୁ ନା?
ହୁଁ।
ବଢ଼ିଆ ସେ କରୁଛୁ। ବଢ଼ିଆ ତ।
ମାନେ କବାବର ଫ୍ଲେଭର ଆଉଛି ମସ୍ତ, ପୁରା ୟୁନିକ୍ ଟାଇପ୍ ଟେଷ୍ଟ। ବିରିୟାନୀ ଯୋଉଠି ଅଣାହେଇଥିଲା ସେଇଟା ଏକା।
ହୁଁ।
ଆମ ଘରେ କରିଦେଇଥାନ୍ତେ।
ହୁଁ।
ନ୍ୟୁ ଇୟର କରିବା।
କରିବା।
ଜିରୋ ନାଇଟ୍ ଦିନ।
ଆମ ସେରୁ ବାୟା ହେଇଗଲାଣି। କିଏ କ'ଣ ସବୁ ଖାଇ ଲାଗିଛନ୍ତି।
ତ ତାକୁ ଟିକେ ଦେଇଦେବା। ତ ବିନା ଉଚା।
ହଉ।
ତ ସାଙ୍ଗମାନେ, ଡାଲିଟା ଥିଲା, ସିଝେଇ ଦେଉଛି। ସବୁ ରୋଲ୍ ଟିକେ ଆଣିକି ଖାଇଦେଲୁ। ଡାଲିଟା ସିଝେଇ ଦେଇ, ଚିକେନ୍ ମଧ୍ୟ ଅଛି, ସିଝେଇ ଦେଇ।
ତାପରେ ଆଉ ଅଟା ମଧ୍ୟ ଚକୁଡ଼ି ଦେଇଛି, ଦେଖନ୍ତୁ, ଅଟା ବି ଚକୁଡ଼ି ରଖିଦେଇଛି। ରୁଟି ହବ, ରୁଟି ହବ। ଆଉ ଏଟାରେ ଆଜି ମର୍ଚ ବାଟିଥିଲେ, ମର୍ଚ ବଟା ଟିକେ ଅଛି। ହଁ, ଏ ମର୍ଚ ଗୁଣ୍ଡ ଆଣିବ ପରା। ମାନେ ଆମେ ସେ ଦୋକାନରୁ ସିଏ ମର୍ଚ, ଶୁଖିଲା ମର୍ଚ ତାଙ୍କର ପେଶଉଛନ୍ତି ହେଲା, ମିଲ୍ କରୁଛନ୍ତି, ମିଲ୍ କରିକି ଦେଉଛନ୍ତି ତାଙ୍କର ମର୍ଚ ଗୁଣ୍ଡଟା କିଣା ମାନେ ପ୍ୟାକେଟରେ ବେଶୀ କଲର୍, ଏଇଟାରେ କଲର୍ ନାହିଁ କିନ୍ତୁ ରାଗ ହେଲା। ତ ମୁଁ ସେଦିନ ଯାଇଥିଲି, ତାଙ୍କର ସରିଯାଇଥିଲା। ସିଏ ମର୍ଚ ବସ୍ତାଟା ସେତେବେଳକା ଦେଲା ପେଶେଇବା ପାଇଁ। ଏବେ ହେଇଯାଇଥିବ, ଗଲେ ଆଣିବେ। ମର୍ଚ ଗୁଣ୍ଡ ଆଜି ନଥିଲା, ଆଉ ଅଳ୍ପ ଥିଲା ଡବା, ସେମିତି ଖାଲି କରିନି ବୋଲିକି ଅଛି ଅଳ୍ପ ଡବା ଖାଲି, ବଡ଼ ଡବାରେ ବି ଟିକେ ଅଛି, ଖାଲି କାହିଁକି କରିଗଲି, ମର୍ଚ ବାଟିକିରି ଆଜି ପକେଇ ଦେଇଛନ୍ତି ହେଲା। ତ ଆଜି ଖରାରେ ସବୁ ରହିଗଲୁ ନା, ମୁଣ୍ଡ ପୁରା ବିନ୍ଧି ହେଉଛି ଆଜି ହେଲା। ତ ଆଜିର ବ୍ଲଗ୍ଟା ଏମିତି ଏମିତି ଚାଲିଛି। ଡାଲିଟା ବି ସିଝେଇ ଦେଲି, ପ୍ରେସରରେ ଭାତ ଟିକେ କରିଦେଇ ଆଉ ପାଣି ଟିକେ ଦେଇଦେଲି, ପାଣିଟା ଟିକେ ମରିଯାଉ। ରାତିକି ରୁଟି ଆଉ ଚିକେନ୍। ସକାଳେ ଆଜି ଶୁଖୁଆ ଭଜା ଟିକେ ହେଲେ ହେଇଗଲା, ଶୁଖୁଆ ଭଜା ଚିକେନ୍। ମୁଁ ତ ଆଉ ଗୋଟେ ରୁଟି ଖାଇବି। ଟିକେ ଭଲସେ ସିଝିଯାଉ। ଗୋଟେ ଗ୍ଲାସ୍ ଚାଉଳ ପକେଇଦେଲି ଆଉ 2 ଗ୍ଲାସ୍ ପାଣି ଦେଇଦେଲି। ସାଙ୍ଗମାନେ, ଆଜି ମସଲା ବଟାଟା ମୁଁ ବାଟିଛି, ବାଟିନି, ଜିନିଷ ସବୁ ମୁଁ ନେଇଛି କେତିକି ଅଦା, ରସୁଣ, ତାପରେ ଗୋଟା ମସଲା ସବୁ, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ସବୁ ଯାକ ଜିନିଷ ଆଜି ମୁଁ ପକେଇଛି ତାରେ। ସେଥିପାଇଁ ଆଜି ମଟନ ଭଳିଆ ଲାଗୁଛି ବାସନାଟା। ହବି କରିବାର କିଛି ନାହିଁ, ମୁଁ ବାଟିଥିଲି ବୋଲି ନା।
ମୋ ହାତର ତାର ଭଲ ହବ କହିଲେ ଶୁଭୁନି କାହିଁକି?
ନାଇଁ ନାଇଁ ନାଇଁ, ତମ ହାତ ରନ୍ଧା ନାହିଁ, ମୋ ଛୁଆଁଟା ଭଲ। ହାତରେ ଖାଲି ଛୁଇଁ ଦେଇଥିଲି, ମସଲା ବଟାଟା ସବୁ ବାଟିକି ଦେଇଥିଲି। ହେଲା ସାଙ୍ଗମାନେ, ତ ସନ୍ଧ୍ୟାବେଳର ଏତିକି କାମ ସରିଗଲା, ଆଉ କିଛି କାମ ନାହିଁ। ଭାତର ଗୋଟେ ସିଟି ପଳେଇ ଆସିବ, ତାପରେ ପଛେ ରୁଟି 5ଟା ହବ ଆଜି। ନାଇଁ, 5ଟା ନାଇଁ, ସିମୁ ହେଲେ ରୁଟି ଖାଇବ, ଭାତ ଟିକେ ଖାଇବ। ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ ବନେଇକି ରୁହନ୍ତୁ। ତ ସାଙ୍ଗମାନେ, ଆଜି ଟିକେ ଟିକେ ସକାଳୁ ଭିଡ଼ିଓଟା ସୁଟ୍ କରିକି ଟିକେ ଟିକେ କ୍ୟାପଚର୍ କରିକିରି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଭିଡ଼ିଓ ଦେଖିବେ, ଯଦି ଭଲ ଲାଗିଲା ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ପ୍ରିଭିୟସ୍ ବ୍ଲଗ୍ରେ ମୋର ଜଣେ ସବସ୍କ୍ରାଇବର ଭଉଣୀ ପଚାରିଥିଲେ ପୁଅ ଝିଅ କେତେ ପଢ଼ୁଛନ୍ତି, କ'ଣ ପଢ଼ୁଛନ୍ତି। ତ ଆଜି ମୁଁ କହିଦେଉଛି, ପୁଅର ମୋର ବିଟେକ୍ ଏବେ ସେକେଣ୍ଡ ଇୟର୍ ଚାଲିଛି, ଥାର୍ଡ଼ ସେମିଷ୍ଟାର ଚାଲିଛି ବର୍ତ୍ତମାନ ତାର। ଆଉ ଝିଅ ଏଇଥ୍ କ୍ଲାସ୍ ହେଲା, ଏତିକି। ଆଉ ହଁ, ଆଜି ମୁଁ ବହୁତ ଖୁସି ସାଙ୍ଗମାନେ। ମୋତେ ତ 4 ଲକ୍ଷ ହେଲା ଭଳିଆ ଲାଗୁଛି, ମୋର 400 ସବସ୍କ୍ରାଇବର ହେଇଗଲେ ହେଲା। 400 ହେଲେ ମୋତେ ଏତେ ଖୁସି ଲାଗୁଛି, ଭାବନ୍ତୁ ଆଉ ଆଗକୁ ବଢ଼ିଲେ କେତେ ଖୁସି ଲାଗିବ। ପ୍ଲିଜ୍ ସାଙ୍ଗମାନେ, ମୋତେ ଏଇଭଳି ଭାବରେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆହୁରି ଆଗକୁ ଆଗକୁ ଯିବି। ଆଉ କମେଣ୍ଟରେ ଜଣାଇଲେ ଭଲ ଲାଗୁଛି। ଏବେ ମୋର ମାନେ ତା ମାନେ ଗତକାଲିର ବ୍ଲଗ୍ଟା ଦେଖୁଥିଲି, ସେ ଭଉଣୀ ମୋତେ ଆଉ ଥରେ କମେଣ୍ଟ କରିଥିଲେ ଧନୁ ସଂକ୍ରାନ୍ତିଠୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ପହିଲି ଭୋଗ ହେଉଛି ବୋଲି। ତ ସସ୍ମିତା ଭଉଣୀ, thank you so much. ଆପଣ ମୋତେ ଏମିତି କମେଣ୍ଟ କରୁଥାନ୍ତୁ, ମୋତେ ଉତ୍ସାହିତ ଲାଗୁଛି, ଭଲ ଲାଗୁଛି ହେଲା। ତ ଆଉ ଅନ୍ୟ ସବସ୍କ୍ରାଇବର ଭଉଣୀମାନେ, ଭାଇମାନେ ମଧ୍ୟ ଏମିତି କମେଣ୍ଟ କରନ୍ତୁ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଝିଅ, ଆଜି କେତେ ଖୁସି ଲାଗୁଛି?
ସାଙ୍ଗମାନେ, thank you so much.
କେତିକି ଖୁସି ଲାଗୁଛି?
ଏତେ।
ଖୁସି ଲାଗୁଛି। ଆଉ ବାପ ପଢୁଛି ବେଡରୁମ୍ରେ। ଆଉ ତାପରେ ମିଶିବା ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ। ଆଉ ହେଲା, ହବି ଏଇଠି ମଶାରୀ ତାଙ୍କର ସବୁ ବନ୍ଧାବନ୍ଧି କରିବା ପାଇଁ ତାଙ୍କୁ କ'ଣ ସୂତା।
ଥାଉ ଥାଉ, ତାର ନେଇଯାଉଛି ଦେଖୁନ ସିଏ। ବୁଢୀ ଏଇଟା ଟିକେ।
ସେରୁ thank you କହିଦେ ମାମା।
ପଡୁ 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 କାହିଁକି?